ସାଙ୍ଗମାନେ, ଗୋଟେ ସମୟ ଥିଲା ଯେତେବେଳେ ଭାରତରେ ସମସ୍ତେ ପାଠଶାଠ ପଢ଼ିକି ଚାକିରି କରିବାକୁ ଚାହୁଁଥିଲେ। ହେଲେ ଆଜିର ୟଙ୍ଗ ଇଣ୍ଡିଆ କିଛି ଅଲଗା ଚିନ୍ତା କରୁଛନ୍ତି। ସେ ଖାଲି ଚାକିରି କରିବାକୁ ଚାହୁଁନାହାନ୍ତି, ଏଣ୍ଟରପ୍ରିନିୟର ହେବାକୁ ଚାହୁଁଛନ୍ତି। ଏମିତି କିଛି ଧମାକାଦାର ଆଇଡିଆ ନେଇକି ଆସୁଛନ୍ତି ଆମର ଆଗାମୀ ଆଇଡିଆ ବାଜ୍, ଆମଚି ମୁମ୍ବାଇରୁ ଆଲିଜା ସାଇଫି। Welcome Aliza, welcome to Idea Baaz.
Thank you so much.
ତ ଆମର ଆଇଡିଆ ବାଜ୍ ଆଲିଜା ଏଠିକି କେବଳ ନିଜର ଆଇଡିଆ ନେଇକି ଆସିଛନ୍ତି। ତ ସିଏ ଆପଣଙ୍କଠୁ ଫଣ୍ଡିଂରୁ ଅଧିକା ମେଣ୍ଟରସିପ୍ରେ ଆଶା ରଖିଛନ୍ତି। ତ ସେଥିପାଇଁ ଭାବି ଚିନ୍ତି କରି ଆପଣଙ୍କ କ୍ୱେଶ୍ଚିନ୍ର ଗୁଳି ଚଲାନ୍ତୁ। Ready Aliza?
Yes sir. Hello investors, ମୋ ନାଁ ହେଉଛି ଅଲିଜା ସେଫି ଆଉ ମୁଁ ମୁମ୍ବାଇରୁ ଆସିଛି। ଆପଣ ଜାଣିଛନ୍ତି ଭାରତର ସବୁଠୁ ବଡ଼ ପ୍ରଶ୍ନ କ'ଣ?
Where is the discount?
ଭାରତର ସବୁଠାରୁ ବଡ଼ କ୍ୱେଶ୍ଚିନ୍ ଏଇଟା ଯେ ଏଇଟା ଶସ୍ତାରେ ମିଳିବ କି ନାହିଁ, ପଛେ ସେଇଟା କିଛି ବି ହେଇଥାଉ ନା କାହିଁ। ତ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଆସିଛି ଗ୍ରୋଇସ୍। ଗ୍ରୋଇସ୍ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଟା ସବୁ କ୍ୱିକ୍ କମର୍ସ ପ୍ଲାଟଫର୍ମକୁ ସ୍କାନ୍ କରିଥାଏ ଆଉ କମ୍ପେୟାର କରିକି ଆପଣଙ୍କୁ ବେଷ୍ଟ ଡିଲ୍ ଦିଏ, ସିଏ ବି ଇନଷ୍ଟାଣ୍ଟଲି। ତା ସହିତ ପ୍ରଡକ୍ଟ ରେଞ୍ଜ, ପ୍ରଡକ୍ଟ ଆଭେଲେବିଲିଟି ଆଉ ଆପଣଙ୍କୁ ସବୁ ଅଫର ଆଉ ଡିସକାଉଣ୍ଟ ସହିତ ଅପ୍ ଟୁ ଡେଟ୍ ରଖିବ। ଆପଣଙ୍କୁ କେବଳ ଆଇଟମ୍ ଟାଇପ୍ କରିବାର ଅଛି ଆଉ ଗ୍ରୋଇସ୍ କହିଦବ, ବସ୍, ସବୁଠୁ ଭଲ ପ୍ରଡକ୍ଟ ଆଉ ସବୁଠୁ ଶସ୍ତା ପ୍ରଡକ୍ଟ ଏଇଠି ଅଛି। Simple UI, real time price alert ଆଉ monthly savings. Growiz will be your budget BFF. ପଛେ ସେଇଟା ଆପଣଙ୍କ ଘରର ଗ୍ରୋସରୀ ହଉ ବା ଲାଷ୍ଟ ମିନିଟ୍ ପାର୍ଟି ଏସେନ୍ସିଆଲ୍ସ, ଗ୍ରୋଇସ୍ ସବୁ ସ୍ମାର୍ଟ ବାୟର୍ସଙ୍କର ହବ ପାର୍ଟନର। ଆଉ ଏଇ ବିଏଫଏଫ କୁ ଦରକାର ବିଏଫକେ, ମାନେ ବିగ్ ଫଣ୍ଡସ୍। ସେଥିପାଇଁ ମୋର ଆସ୍କ ହେଉଛି 15 lakhs on a discount of 25% with convertible note. ତ କ'ଣ ଆପଣ ରେଡି ଅଛନ୍ତି ଆମ ସହିତ ହାତ ମିଶାଇବା ପାଇଁ to make grocery shopping easy with Growiz?
ବହୁତ ବଢିଆ, ଏଇଟା ସବୁଠୁ ଫାଷ୍ଟେଷ୍ଟ ସ୍ପିଚ୍ ଥିଲା।
Very good.
ଟିକେ ମୁଁ ଜାଣିବା ପାଇଁ ଚାହୁଁଛି କି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ଆପଣ କ'ଣ ପଢିଛନ୍ତି ଆଉ ଆପଣଙ୍କୁ ଏ ଆଇଡିଆ କେମିତି ଆସିଲା, କୋଉଠୁ ଆସିଲା?
ସୋ ବେସିକାଲି ଏବେ ମତେ 18 ବର୍ଷ ହେଇଗଲାଣି ଆଣ୍ଡ I M show ଏବେ ମୁଁ ଜଣେ ଷ୍ଟୁଡେଣ୍ଟ ଅଛି।
ଆମକୁ ତ ଏ ବୟସରେ ଆଇଡିଆ ହିଁ ଆସୁନଥିଲା କ'ଣ କରିବାର ଅଛି, ହେଲେ ଇଏ ଆଇଡିଆ କରିସାରିଲେଣି ଯେ ଲୋକଙ୍କ ଦ୍ୱାରା କ'ଣ କରିବେ।
ଆରେ, ତାଠୁ ବଡ ଆଇଡିଆ ଯେ 15 ଲକ୍ଷ ଦେଇଦିଅ, ତା ପୁଣି କନଭର୍ଟେବଲ ନୋଟରେ। ସେଇ ଆଇଡିଆ ବେଶୀ ଇମ୍ପୋର୍ଟାଣ୍ଟ। ସେଇଟା କୋଉଠୁ ଆସିଲା?
18 ବର୍ଷ ବୟସରେ ଆଇଡିଆ ଭାବିବା, ବିଜନେସ୍ ବିଷୟରେ ଭାବିବା ବହୁତ ବଡ଼ କଥା।
Thank you so much, sir.
ପାଠପଢ଼ା ବିଷୟରେ ବି ଟିକେ କୁହନ୍ତୁ କି କେମିତି ଆପଣ କ'ଣ ଆସିଛନ୍ତି?
Yes sir. So I am pursuing your degree. ଗୋଟେ ଡିଗ୍ରୀରେ ପରସ୍ୟୁ କରୁଛି, which is BBA, ଯୋଉଟା ବ୍ରାଣ୍ଡିଂ ଆଉ ଆଡଭର୍ଟାଇଜିଂ କୁ ନେଇକି ହୁଏ, NMIMS School of Branding and Advertising. ଆଉ ଏଇ ଆଇଡିଆ ବେସିକାଲି ଓରିଜିନେଟ୍ ହେଲା ମୋର ନିଜ ଏକ୍ସପିରିଏନ୍ସରେ, ୟୁଜର ଏକ୍ସପିରିଏନ୍ସରୁ। ଆଉ ଆମ ଡେଲି ୟୁଜର ଆଉ ୟୁଜୁଆଲି ଏକ୍ଜାମ ଟାଇମ୍ରେ ବହୁତ ଗୁଡ଼ିଏ ଦରକାର ହେଇଥାଏ, ସ୍ନାକ୍ସ ଦରକାର ହୁଏ, ରିଫ୍ରେଶମେଣ୍ଟ ଦରକାର ହୁଏ। ତ ସେଇ ଟାଇମ୍ରେ ଏଇ ଆଇଡିଆ ଓରିଜିନେଟ୍ ହେଲା କି ଯଦି ମୁଁ ଏଇ ପ୍ରୋବ୍ଲେମରୁ ସଫର କରୁଛି, ଯଦି ମୋତେ ଆପ୍ରୁ ବେଶୀ ଜଗଲ କରିବାକୁ ପଡୁଛି, କୋଉଠି ଆଭେଲେବିଲିଟି ଅଛି, କୋଉଠି ଡେଲିଭରି ଅଛି, କେତେ କୋଉଠି ପ୍ରାଇସ୍ କମ୍ ଅଛି, ତ ବହୁତ ଗୁଡ଼ିଏ ୟୁଜର୍ସ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଏଇଟା ଫେସ୍ କରୁଛନ୍ତି। ଆଉ ଯେତେବେଳେ ମୁଁ ଜାଣିଲି ଆଇଡିଆ ବାଜ୍ ପ୍ଲାଟଫର୍ମ ଅଛି, ତ ମୋତେ ବି ଟ୍ରାଏ କରିବା ଦରକାର।
ଇଏ ତାଙ୍କ କଲେଜରେ ଏଣ୍ଟରପ୍ରିନିୟର ସେଲ୍ ବି ମଧ୍ୟ ଚଲାନ୍ତି।
Very good.
Yes.
Very nice.
Very good.
ମୋର ଏଇ ଆଇଡିଆରେ ବହୁତ ଇଣ୍ଟରେଷ୍ଟ ଅଛି, କାରଣ ମୁଁ 100% ଅନଲାଇନ୍ ସପିଂ କରେ ଆଉ ମୁଁ ସବୁବେଳେ ଡିସକାଉଣ୍ଟ ହିଁ ଚାହିଁଥାଏ।
ରିଏଲି?
ବର୍ତ୍ତମାନ ମୋର ଗୋଟିଏ ସ୍ପେସିଫିକ୍ କ୍ୱେଶ୍ଚିନ୍ ହେଲା, ଆପଣ ବର୍ତ୍ତମାନ କହିଲେ କି କ୍ୱିକ୍ କମ୍ ପ୍ଲାଟଫର୍ମସ୍ ଏଗ୍ରିଗେସନ ଉପରେ ପ୍ରଡକ୍ଟ ବନାଉଛନ୍ତି।
Right sir.
ତ ଆପଣ ଚାରିଟି ପ୍ଲାଟଫର୍ମରେ କାମ କରିବାକୁ ଚାହୁଁଛନ୍ତି ନା ଆହୁରି ମୋର ଦେନ୍?
ଏବେ ଆମେ କ୍ୱିକ୍ କମର୍ସରେ ଫୋକସ୍ କରିବୁ।
ତାହେଲେ ଚାରିଟା platforms।
ୟା, ସୋ ବେସିକାଲି ଏବେ କ୍ୱିକ୍ କମର୍ସରେ ଆହୁରି ପ୍ଲାଟଫର୍ମ ଆସିବ, ସୋ ଆମେ ତାଙ୍କ ସହିତ ବି କାମ କରିପାରିବୁ।
ସବୁ ବ୍ରାଣ୍ଡସ୍ ନିଜର IT systems ଭିତରେ ସମସ୍ତେ ଚେଷ୍ଟା କରନ୍ତି କି ସେ ସବୁ ପୋର୍ଟାଲ୍ସକୁ ଗୋଟିଏ ପ୍ରଡକ୍ଟ, ଗୋଟିଏ ପ୍ରାଇସିଂ ଦିଅନ୍ତୁ। ଯଦି ଆପଣଙ୍କ ବ୍ରାଣ୍ଡସ୍ ଆଲାଇନ୍ ହେଇଯାଏ ସବୁ ଜାଗାରେ ଗୋଟିଏ ପ୍ରାଇସିଂ ଦେବା ପାଇଁ କି, ତ ଆପଣଙ୍କର ଯେଉଁ ମଡେଲିଂ ଅଛି ତାର ୟୁଜ୍ କେମିତି ହବ?
ସବୁ କ୍ୱିକ୍ କମର୍ସରେ if you C, ପ୍ରଡକ୍ଟରେ କିଛି ନା କିଛି ଡିଫରେନ୍ସ ରହିଯାଏ, ପଛେ 2% ହଉ ବା 5% ହଉ। ଆଉ ଆମର ନା ପ୍ରାଇସ୍ କେବଳ ଓନ୍ଲି କ୍ୟାଟେଗୋରୀ ନୁହେଁ, ଆମେ ପ୍ରାଇସ୍ରେ ବି କାମ କରିବୁ, product range, product availability, offers and discount ଆଉ ଡେଲିଭରି ସ୍ପିଡ୍ ବି ରହିବ। ସୋ ପ୍ରାଇସ୍ ବି ଆସ୍ପେକ୍ଟ ଅଛି, ଆଜ୍ ୱେଲ୍ ଆଜ୍ ଆମର ଅଲଗା ବି କ୍ୟାଟେଗୋରୀ ଅଛି, ସେଥିରେ ବି ଆମେ କାମ କରିବୁ।
ସ୍ପେସିଆଲି ଏଇଟା କ୍ୱିକ୍ କମର୍ସରେ ଆଭେଲେବଲ୍ ହେବା ବହୁତ କ୍ରୁସିଆଲ, କାରଣ ସେମ୍ ଟାଇମ୍ରେ, ସେମ୍ ପିନ୍ କୋଡ଼୍ରେ, ସେମ୍ ଷ୍ଟୋରରେ ଏ ପ୍ରଡକ୍ଟଟା ଆଭେଲେବଲ୍ ହେବାଟା ବହୁତ କଷ୍ଟକର କଥା।
Agreed sir.
ଆଉ ଗୋଟେ କଥା ହେଲା କି ଇ କମର୍ସରେ ସବୁବେଳେ ଏବେ, କାରଣ ଇଏ ଏଇ ପ୍ଲାଟଫର୍ମରେ 6, 8, 10 ଇୟର୍ସ ହବ କାମ କରୁଛନ୍ତି, ତ ବ୍ରାଣ୍ଡକୁ ବି ବୁଝିବାକୁ ପଡ଼ିବ କି ତାର ପ୍ରାଇସଟା କେମିତି ମେଣ୍ଟେନ୍ କରିବ, କାରଣ ଇଏ ପ୍ଲାଟଫର୍ମଟା ଡିସକାଉଣ୍ଟ ଫେଜ୍ରେ ଆଭେଲେବଲ୍ ନଥାଏ।
କ'ଣ ଆପଣଙ୍କ ଆପ୍ରେ ଏମିତି ଫିଚର ଅଛି କି ସେ 20ଟି ପ୍ରଡକ୍ଟ ମାଗୁଛନ୍ତି, ଏମିତି ଚାରିଟା ପ୍ରଡକ୍ଟ ଇଏ ମାଗୁଛି, ଚାରିଟା ପ୍ରଡକ୍ଟ ସିଏ ମାଗୁଛି, ଚାରିଟା ପ୍ରଡକ୍ଟ ଇଏ ମାଗୁଛି, ଏମିତି କିଛି କ୍ୟାଟେଗୋରୀ ଅଛି କି? କାହିଁକି ନା ଡିଷ୍ଟ୍ରିବ୍ୟୁସନ ତ ଆପଣଙ୍କ ଚାରିଟା ଜାଗାରୁ ଆସିବ ନା, ଏମିତି ଆପଣଙ୍କୁ ଅଲଗା ଅଲଗା ଚାରିଟା ଜାଗାରେ ଅର୍ଡର ପ୍ଲେସ୍ କରିବାକୁ ପଡ଼ିବ?
ସୋ ବେସିକାଲି ମୁଁ ସବୁ ୟୁଜର ପ୍ରୋସେସରୁ ଯିବି। ଆପଣ ଗ୍ରୋଇଜ୍ ଡାଉନଲୋଡ୍ କରିବେ। ଗ୍ରୋଇଜ୍ରେ ସପୋଜ 10 ପ୍ରଡକ୍ଟସ୍ ଅଛି, ଆପଣ ABC quick commerce platforms ଦେଖିବେ ଆଉ ଫୋର୍ ନେବେ।
ବଟ୍ ଏଲିସା, ଏଥିରେ ମୋର ଗୋଟେ କୋଶ୍ଚିନ୍ ଅଛି। ଯେବେ ଆପଣ ଗ୍ରୋଇଜ୍ରେ ସର୍ଚ୍ଚ କରୁଛନ୍ତି, ତାହେଲେ ୱାନ୍ ଟାଇମ୍ରେ ଗୋଟେ ଥର ସର୍ଚ୍ଚ କରିବେ, ରାଇଟ୍?
ରାଇଟ୍।
ତାହେଲେ ପୁରା ଲିଷ୍ଟଟା ଆପଣ ଅପଲୋଡ କରୁଛନ୍ତି?
ୱାନ୍ ଆଟ୍ ଏ ଟାଇମ୍ ହିଁ ରହିବ sir.
But my point is very simple. A grocery is not bought one product at a time. ଗୋଟେ ଆଳୁ ଦେଇଦିଅ, ଗୋଟେ ଟମାଟୋ ଦେଇଦିଅ, ଗୋଟେ କୋବି ଦେଇଦିଅ, ଏମିତି ତ ଜମା ହବନି। କାହିଁକି ନା ଗୋଟେ ଗୋଟେ ପ୍ରଡକ୍ଟକୁ ସର୍ଚ୍ଚ କରିବା ଆଉ ରିଲେଭେଣ୍ଟ ଆପ୍ରେ ଯାଇକରି ଅର୍ଡର ଦେବା ମୋ ହିସାବରେ ବହୁତ ଇନକନଭିନିଏଣ୍ଟ ଏକ୍ସପିରିଏନ୍ସ ହବ। ମୁଁ ଏ ବିଷୟରେ ଆପଣଙ୍କ ସହିତ ଟେବୁଲରେ ବସିବା ପାଇଁ ଚାହିଁବି।
Okay sir, I'll obviously look for that. So basically ଆପଣ ଆଇଟମ୍ ସର୍ଚ୍ଚ କରିବେ। ଆଇଟମ୍ ସର୍ଚ୍ଚ କରିବା ପରେ ଆମର ଗୋଟେ ସ୍ମାର୍ଟ କାର୍ଡ ଫିଚର ଥିବ, ଯୋଉଥିରେ ସପୋଜ ଆପଣଙ୍କୁ ଫୋର୍ ପ୍ରଡକ୍ଟସ୍ କ୍ୱିକ୍ କମର୍ସ ଏ ପ୍ଲାଟଫର୍ମରୁ ପସନ୍ଦ ଆସିଲା, ବି ପ୍ଲାଟଫର୍ମରୁ ଚାରିଟା ପ୍ରଡକ୍ଟ ପସନ୍ଦ ଆସିଲା ଆଉ ଟୁ ପ୍ରଡକ୍ଟସ୍ ଆପଣଙ୍କୁ ସି ପ୍ଲାଟଫର୍ମରୁ ପସନ୍ଦ ଆସିଲା। ତ ଆପଣ ଯଦି ସ୍ମାର୍ଟ କାର୍ଡରେ ପକେଇବେ, ତ ଯେମିତିକି ଆମ ପାଖରେ ଆଡ୍ରେସ୍ ଅଟୋ ଫିଲ୍ ଫିଚର ବି ରହିବ। ଯେମିତି ଆପଣ ଆମ ଗ୍ରୋଇଜ୍ରୁ ପ୍ଲେସ୍ ଅର୍ଡର କରିବେ, ଆପଣ ରିଡାଇରେକ୍ଟ କରିବେ ଥ୍ରୀ କ୍ୱିକ୍ କମର୍ସ ପ୍ଲାଟଫର୍ମକୁ, ତ ସେଇଠି ଆପଣଙ୍କ ଆଡ୍ରେସ୍ ଅଟୋ ଫିଲ୍ ହେଇଯାଇଥିବ। ତ ଆପଣଙ୍କୁ କେବଳ press the place order button ଚିପିବାକୁ ପଡ଼ିବ, ତାପରେ ସବୁ ହେଇଯିବ।
ସରି, ମତେ ଆଉ ଥରେ ଟିକେ ବୁଝାନ୍ତୁ। ତ ଏଥିରେ ଗୋଟେ ସ୍ମାର୍ଟ କାର୍ଡ ରହିବ।
ରାଇଟ୍।
ସେଥିରୁ ମୁଁ ଚାରିଟା ପ୍ରଡକ୍ଟ ଏ ପ୍ଲାଟଫର୍ମରେ, ଚାରିଟା ପ୍ରଡକ୍ଟ ବି ପ୍ଲାଟଫର୍ମରେ ଆଉ ଦିଟା ପ୍ରଡକ୍ଟ ସି ପ୍ଲାଟଫର୍ମ। ତ ଯେତେବେଳେ ମୁଁ ଚେକ୍ ଆଉଟ୍ କଲି, ତ ସେତେବେଳେ ତିନିଟା ଯାକ ଆପ୍ ଓପନ ହେଇକି ଚାରିଟା ପ୍ରଡକ୍ଟ ଅଲଗା ଅଲଗା ହେଇକି ଦେଖେଇବ।
ୟା।
ସାଇମଲ୍ଟେନିୟସଲି ଏଇଟା ତିନିଟା ଯାକ ଓପନ ହେଇକି ଦେଖେଇବ, ଏଇଟା କେମିତି ପସିବଲ ଟେକ୍ନିକାଲି?
ସାର୍, ଆମେ ସେ ଆସ୍ପେକ୍ଟରୁ ବି କାମ କରୁଛୁ।
ମାନେ ସେ ତିନିଟା ଚେକ୍ ଆଉଟ୍ କରିବ ଏକା ସାଥିରେ?
ୟା, ରାଇଟ୍।
ନାଇଁ, ମୁଁ ସେଇ କଥାଟା କହିବାକୁ ଚାହୁଁଛି। ତ ଆପଣଙ୍କର 10ଟା ପ୍ରଡକ୍ଟ ଅଛି କାର୍ଟରେ, ଆପଣ ଚେକ୍ ଆଉଟ୍ ଗ୍ରୋଇଜରେ କରୁଛନ୍ତି, ତ ସାଇମଲ୍ଟେନିୟସଲି କେମିତି ଏଇଟା ଫିଗର ଆଉଟ୍ କରିବ କି ଇନଷ୍ଟାମାର୍ଟରେ ଏଇଟା ଆପଣ ଆଡ୍ କରୁଛନ୍ତି?
ଏମିତି ତ ହେଇପାରିବନି ନା।
ମତେ ଜଷ୍ଟ, ସରି, ଟିକେ ଖରାପ ଲାଗିବ, ବଟ୍ ଆପଣ କେବେ quickcompare.in ଦେଖିଛନ୍ତି?
No sir.
Okay, ତ ସେଇଟା ଗୋଟେ ଏମିତି ଆପ୍ ଯୋଉଟା କି ସିମିଲାର ଆପଣଙ୍କ ଆପ୍ ଭଳି। କାରଣ ମତେ ଟିକେ ଡିସକାଉଣ୍ଟ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ସେଇଟାକୁ ଏବେ ୟୁଜ୍ କରୁଛି। ତ ସେଥିରେ ଇଏ ଫିଚର ନାହିଁ ଯୋଉଟା ଆପଣ ଭାବିଛନ୍ତି, ଯୋଉଟା କି ସ୍ମାର୍ଟ କାର୍ଡ। ତ ସେଇଟା ଯଦି ୟୁଜ୍ କଲା ବେଳକୁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପ୍ରଡକ୍ଟକୁ ସର୍ଚ୍ଚ କରିକି ଇଣ୍ଡିଭିଜୁଆଲି ତାକୁ ଚେକ୍ କରିବାକୁ ପଡୁଛି। ତ ଯୋଉ ସ୍ମାର୍ଟ କାର୍ଡ ଫିଚର ଆପଣ ଭାବିଛନ୍ତି, ସେଇଟା ବହୁତ ଇଣ୍ଟରେଷ୍ଟିଂ। ତ ଆପଣଙ୍କୁ ଏଇଟା ଟେକ୍ ଫିଜିବିଲିଟି ଦେଖିବାକୁ ପଡିବ କି ଏଇଟା API integration possible କି ନାହିଁ।
ୟେସ୍ ସାର୍, ଆମେ ସେଥିରେ କାମ କରିବୁ।
ତ ଆସନ୍ତୁ ଏବେ ମାର୍କେଟ ଡିମାଣ୍ଡ ନେଇଯିବା। ଭାବିଚିନ୍ତି କୁହନ୍ତୁ ଯେ ଇଏ ଯୋଉ ଗ୍ରୋଇଜ୍ ତିଆରି କରିଛନ୍ତି, ସେଥିରେ ଆପଣଙ୍କ କେତେ ଦରକାର ଅଛି ବୋଲି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବହୁତ ବଢିଆ।
ୱାଓ!
ବହୁତ ବଢିଆ।
ବହୁତ ହି ବଢିଆ।
ବହୁତ ବଢିଆ।
ଆଉ ଟିକେ ମିକ୍ସଡ ରିଭ୍ୟୁ ଅଛି। ମୋର କହିବା କଥା କି
50 50, ଅଲମୋଷ୍ଟ 50-50 ଅଛି। 56% ଲୋକଙ୍କୁ ଲାଗୁଛି ଯେ ହଁ, ଏଥିରେ ମାର୍କେଟ ଡିମାଣ୍ଡ ଅଛି ଏବଂ 44% ଲୋକଙ୍କୁ ଲାଗୁଛି ଯେ ଏଥିରେ ନାହିଁ ବୋଲି।
ଏଥିରୁ ପଇସା କେମିତି ବନେଇ ହବ?
ସୋ ବେସିକାଲି ଆମର ଥ୍ରୀ ରେଭିନ୍ୟୁ ମଡେଲ୍ସ ରହିବ। ଫର୍ଷ୍ଟ, ଆଫିଲିଏଟ୍ କମିଶନ। କିଛି ବି quick commerce Directly from there କିଛି ସ୍ପେସିଫିକ୍ ପରସେଣ୍ଟେଜ ରହିବ, ଆମେ ସେଇ ହିସାବରେ ହିଁ କାମ କରିବୁ।
Directly from plans.
ସେକେଣ୍ଡ, ଆଡଭର୍ଟାଇଜମେଣ୍ଟ। ଯାହା ବି FMCG products ଅଛି, ଡିଫରେଣ୍ଟ ପ୍ରଡକ୍ଟସ୍ ଅଛି, ତାଙ୍କୁ ଯଦି ଆଡଭର୍ଟାଇଜ କରିବାର ଥିବ, ଦେନ୍ ଆମ ଆପ୍ରେ କରିପାରିବେ ସେ our web Growiz. Third would be subscription model, ଯୋଉଟା କି ଗ୍ରୋଇସ୍ ପ୍ରୋ। ସୋ ସେଥିରେ ଏକ୍ସକ୍ଲୁସିଭ ଅଫର୍ସ ଆଉ ଡିସକାଉଣ୍ଟ ଥିବ ସ୍ପେସିଫିକ୍ ଲୋକଙ୍କ ପାଇଁ ଯୋଉମାନେ ସବସ୍କ୍ରାଇବ କରିଥିବେ ଗ୍ରୋଇସ୍କୁ।
ତ ମତେ ଗୋଟେ କଥା କୁହ, ଏଇ ଅଫର ତମେ କେମିତି ଦେଇପାରିବ? ତମେ ତ ଡିମାଣ୍ଡ ଅଲଗା କରୁଛ। ତ ଆପଣ ସ୍ୱିଗି ଇନଷ୍ଟାମାର୍ଟରେ ଲିଷ୍ଟିଂସ୍ ଦେଖାଉଛ, ତ ତା ଉପରେ କେମିତି ଏକ୍ସକ୍ଲୁସିଭ ଅଫର ଦବ? ତ ସେଇଟା କଣ ଆପଣଙ୍କ ତରଫରୁ ଅଫର ଆସିବ?
ତ ଆମ ଏଣ୍ଡରୁ ଆମେ ଡିସକାଉଣ୍ଟ ଦବୁ ଲୋକମାନଙ୍କୁ ଯୋଉମାନେ ଥିବେ।
ବଟ୍ କଷ୍ଟମର ଫାଇନାଲ ଚେକଆଉଟ୍ ତ କ୍ୱିକ୍ କମର୍ସ ଆପରେ ହବ।
ରାଇଟ୍। ସୋ ଯଦି ଲୋକମାନେ ସବସ୍କ୍ରାଇବ କରିବେ, ତ ଯେତେବେଳେ ଚେକ୍ଆଉଟ୍ କରିବାକୁ ଯିବେ, ତ ତାଙ୍କୁ ଗୋଟେ ଡିସକାଉଣ୍ଟ ଅଫର ବି ମିଳିବ ଆମ ତରଫରୁ, ଗ୍ରୋଇସ୍ ତରଫରୁ।
ବଟ୍ ଚେକଆଉଟ୍ ଇନଷ୍ଟାମାର୍ଟରେ ହବ, ତ ଆପଣ ଇନଷ୍ଟାମାର୍ଟ
ଆଉ ଇଏ ସେତେବେଳେ ଆଫିଲିଏଟ୍ ବାଲା ଆଙ୍ଗେଲକୁ ପ୍ଲେ କରିବେ।
ଆଫିଲିଏଟ୍ ଆସିଯିବ ସେଥିରେ।
ସେମାନେ ଚେକ୍ଆଉଟ୍ ନିଜର ପେଜରେ କରିବେ ଆଉ ପଛପଟୁ ସପ୍ଲାଇ ଏମାନେ ଅର୍ଡର କରିବେ and they will be supplying the order, but the order is placed on Growiz app. ବହୁତ କଷ୍ଟ।
ବହୁତ କଷ୍ଟ। ବହୁତ କଷ୍ଟ, ହଁ, କାରଣ ଏଇଟା ବହୁତ ରେୟାର ଯେ ଆପଣ ଚେକଆଉଟ୍ କରିବେ ଆପଣଙ୍କ ଆପରେ ଆଉ ସିଏ ସପ୍ଲାଏ କରିବ। ମୁଁ ବୁଝିପାରୁଛି, ଏଇଟା କେବଳ ଟ୍ରାଭେଲିଂରେ ହେଇଥାଏ।
ହଁ, ମୁଁ କହୁଥିଲି ନା, ଟ୍ରାଭେଲ ଏମିତି ଅଧିକାଂଶ ଅଛି, ଫ୍ଲାଇଟ୍ ବୁକିଂ।
Traveling ରେ ତ ବହୁତ ହେଇଥାଏ। ଆପଣ ଗୁଗୁଲ ଫ୍ଲାଇଟରେ ଯାଆନ୍ତୁ, 10ଟା ଅଲଗା ଅଲଗା ଲିଷ୍ଟ ଆପଣଙ୍କୁ ଦେଖେଇଦେବ, କ୍ଲିୟର ଟ୍ରିପ୍, ଯାତ୍ରା, ଏକ୍ସଟ୍ରା। ଆପଣ କ୍ଲିକ୍ କରିବେ, ସିଏ ରିଡାଇରେକ୍ଟ କରିବ ତ ତାଙ୍କ ୟୁଟିଏମ୍ରେ ସେ ଏଇ କଥା ଜାଣିବେ କି ତ ଏଇଟା ଗୁଗୁଲ ଫ୍ଲାଇଟ୍ରୁ ଆସିଛି, ମାନେ ସେ ଗୁଗୁଲ ଫ୍ଲାଇଟ୍କୁ ଆଫିଲିଏଟ୍ କରିବେ, because happens on mother.
କରେକ୍ଟ।
Yeah, right.
ତ ଯୋଉଟାକି ଆପଣଙ୍କ ଆପ୍ରେ ସେଇଟା ନଥିବ ମତେ ଯାହା ଲାଗୁଛି।
କିନ୍ତୁ ଏମାନେ ଇନସେଣ୍ଟିଭାଇଜ କରୁଛନ୍ତି to get the customer to buy through the subscription so that they keep coming back.
Exactly, exactly, ma'am.
ଆଉ ୟାଙ୍କର ମଡେଲ ଯୋଉ ଅଛି, ସେ ଆଫିଲିଏଟ୍ ହିଁ ଅଛି।
Yeah.
ନିଜ ୱିଙ୍ଗରେ ନେଇ ନିଅନ୍ତୁ ସାର୍।
ତ ଏବେ ମାନେ ସିଏ ସେମ୍ ମଡେଲରେ ଅଛନ୍ତି ଏବଂ ଆଇଡିଆ ବାଜର ପ୍ଲାଟଫର୍ମରେ ଅଛନ୍ତି ଏବଂ ପଇସାର ଚେକଆଉଟ୍ ଆପଣଙ୍କ ପକେଟରୁ ହେବ, same model.
Arjun,
ମତେ ଏଇ ସ୍ପେସ୍ରେ ବହୁତ ଇଣ୍ଟରେଷ୍ଟ ଅଛି।
Yes, sir.
ଆପଣ ଯୋଉ ଆଇଡିଆଟା କହିଲେ ସେଇଟା ବହୁତ ଇଣ୍ଟରେଷ୍ଟିଂ ଅଛି, ବଟ୍ ଅଲରେଡି ମାର୍କେଟରେ ଏମିତି ପ୍ଲେୟାର ଅଛନ୍ତି ଯୋଉଟାକି ଏଇଟା କରୁଛନ୍ତି। ତ I will give you only 15 lakhs, କିନ୍ତୁ ଆଜି ନୁହଁ। ଇଏ ଆଇଡିଆରେ ଆମେ ସମସ୍ତେ ଯୋଉ ଫ୍ଲସ୍ ପଏଣ୍ଟ ବାହାର କରିଛୁ, ତ ସେଥିରେ ଆପଣଙ୍କୁ କାମ କରିବାକୁ ହବ। ତ ଯେତେବେଳେ ଏଇ app full idea, full proof ଆଉ ଫ୍ଲଜ୍ରେ କାମ କରିବ, ତ କମ୍ପ୍ଲିଟ୍ ଟେକ୍ ସାଇଡ୍ରେ ଆଉ ୟୁଜର ସାଇଡ୍ରେ, ସେତେବେଳେ ମୁଁ ଇନଭେଷ୍ଟ କରିବି।
Okay, sir.
I think that's a great great offer.
That's a great deal. Great, sir.
Lovely, lovely idea. ଇଏ ଯୋଉ ଆପଣ ଫ୍ଲଜ୍ ଆଇଡିଆ ପଏଣ୍ଟ ଆଉଟ୍ କରିଛନ୍ତି, ବହୁତ ବଢିଆ, ବହୁତ very good, very smart, very smart, well done.
Yeah, sure. Thank you. Thank you so much.
ଆସନ୍ତୁ, ଆସନ୍ତୁ ଏଠିକି। ଏହା ହିଁ ହେଉଛି ଆମ ମଞ୍ଚର ସୁନ୍ଦରତା କି ଗୋଟିଏ ଆଇଡିଆ ନେଇକି ଆସନ୍ତୁ ଏବଂ ଏତେ ଗୁଡ଼ାଏ ମେଣ୍ଟରସିପ୍, ଏତେ ଆଇଡିଆସ୍ ଏବଂ ଫଣ୍ଡିଂ ନେଇକି ଯାଆନ୍ତୁ। Thank you, thank you very much.
I'm very thankful to Arjun sir for giving me this opportunity. For sure, ଯାହା ଯାହା ସବୁ flaws ଅଛି, I'll make sure କି ଯାହା ବି flaws ଅଛି ସେଇଟା improve କରିବି, ତାକୁ full proof app ବନେଇକି finally investment କୁ secure କରିବି। I'm very excited for this and very grateful for this.